ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ବହୁତ ବଡ଼ ଆର୍ଟିକଲଟି ବର୍ତ୍ତମାନ ଭାଇରାଲ ହେଉଛି IRB OSAPକୁ ନେଇକି, ଯେଉଁଟା ଓଡ଼ିଶା ପୁଲିସର ବର୍ତ୍ତମାନ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଦେଖୁଛନ୍ତି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇ ଯେଉଁ ଆର୍ଟିକଲଟା ବର୍ତ୍ତମାନ ବହୁତ ସାରା ଭାଇରାଲ ଚାଲିଛି କି ସେଟା ସତ ନା ମିଛ, ଆମର IRB OSAPର ଯେଉଁ ରିକ୍ରୁଟମେଣ୍ଟ ଆସିବାର ଥିଲା କ'ଣ ଆସିଗଲା କି? ପିଲାଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ରହୁଛି। ଡିଟେଲ୍ସ କହିବି କ'ଣ ଡିଟେଲ୍ସରେ ଆପଣଙ୍କର ସତ ନା ମିଛ, ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଚ୍ୟାନେଲ୍ ସହିତ ଯୋଡ଼ୁଛନ୍ତି ଯଦି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ପିଲାମାନେ ଦେଖନ୍ତୁ, ଷ୍ଟେଟ୍ ପୋଲିସ ଯେଉଁ ରହୁଛି ଆମର ଓଡ଼ିଶା ପୋଲିସ ତରଫରୁ, କଟକ ତରଫରୁ ବର୍ତ୍ତମାନ ଯେଉଁ ଏଇଟା ଦେଖୁଛନ୍ତି ଆପଣମାନେ, ଯେଉଁ ନୋଟିସଟି ବର୍ତ୍ତମାନ ଦେଖୁଛନ୍ତି, ଏଇଟା ବହୁତ ସାରା ଭାଇରାଲ ଚାଲୁଛି। ତ ପିଲାମାନଙ୍କର ମନରେ ଡାଉଟ୍ ଆସିଯାଉଛି କି ସାର୍, ଆମର ଆସିଗଲା କି, ମାନେ ଏଇଟା ଫେକ୍ ନା ମିଛ, ସେ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ସେ ଚାହୁଁଛନ୍ତି। ଦେଖନ୍ତୁ ପିଲା, ବର୍ତ୍ତମାନ କହିବାକୁ ଗଲେ ଆପଣମାନଙ୍କର ଯେତିକି ବି ରହିଛି, ଏ ଯେଉଁ ଆର୍ଟିକଲ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇ କହୁଛି କି ଆପଣମାନଙ୍କର ଆପ୍ଲିକେସନ୍ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଉଛି, ସେ 10/5/2023 ଆପଣମାନଙ୍କର ଷ୍ଟାର୍ଟ ହେଉଛି ଆଉ ତାର ଏଣ୍ଡିଂ ଡେଟ୍ ରହୁଛି 10/6 ଆପଣ 2023 ଆପଣଙ୍କ ମାନେ ଏଟାକୁ ଆପଣମାନଙ୍କ ସରିବ ବୋଲି ସେ ମେନସନ୍ କରିଛି। କିନ୍ତୁ ଦେଖିବାକୁ ଗଲେ ଆପଣମାନେ ଯଦି ଆର୍ଟିକଲଟା ଭଲ ଭାବରେ ଦେଖିବେ, ଯେଉଁ ଆର୍ଟିକଲଟା ବର୍ତ୍ତମାନ ମୁଁ ଦେଖାଉଛି, ଯେଉଁ ପ୍ରକାଶିତ ପାଇଛି ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖୁଛନ୍ତି, ଏଇଗୁଡ଼ା ଭଲ ଭାବରେ ଯଦି ଆପଣମାନେ ଦେଖିବେ ତ ଭଲ ଭାବରେ ଦେଖନ୍ତୁ, ଯେଉଁ ଲେଟର୍ ଗୁଡ଼ାକ ତାର ଅଛି, ତ ସେଇଟା ପୁରା ଫୁଲ୍ଲି ମାନେ ଆପଣଙ୍କର ଏଡ଼ିଟିଂ ହିସାବରେ ଆସିଛି। ଆଗରୁ ଆପଣଙ୍କର ଏଡ଼ିଟିଂ ହେଇକି ଅଛି ସେ ଉପରେ, ତା ଉପରେ ସେସବୁ ମିଟେଇକିରି ବର୍ତ୍ତମାନ ଆଉ ଥରେ ରି ଏଣ୍ଟର, ମାନେ ଆଉ ଥରେ ମାନେ ତାକୁ ଟାଇପିଂ କରାଯାଇଛି। ଦେଖନ୍ତୁ, ଆପଣଙ୍କର ଡେଟ୍ ଗୁଡ଼ାକ ଦେଖନ୍ତୁ, ଯେଉଁଗୁଡ଼ା ଡେଟ୍ ଥିଲା ତାକୁ ପର୍ଟିକୁଲାର ଆପଣଙ୍କର ଇରେଜର ମାରିକି ଆପଣମାନଙ୍କର ଗୋଟେ ନୂଆ ଡେଟ୍ ଲେଖା ହେଇଛି, ତାର ପୁରା ବେଶୀ ବ୍ଲର୍ କରାଯାଇଛି, ଦେଖିପାରୁଥିବେ ପୁରା ବ୍ଲାକ୍ ବ୍ଲାକ୍ କଲର୍ ଅଛି। ଆଉ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଟିକେ ମାର୍କ କଲେ ଆପଣମାନଙ୍କର ଯେଉଁ ମେ 18 ବାଟାଲିୟନ୍ ଯେଉଁ ଲେଖା ହେଇଛି, ଏଇ ଜାଗାରେ ମାନେ ଭଲସେ ଆପଣମାନେ ଟିକେ ଲୁକ୍ କଲେ ଭଲ ଦେଖିପାରିବେ କି ତାର ପୁରା ଫୁଲି ମାନେ ଦେଖନ୍ତୁ, ପୁରା ଇରେଜର ମାରିକି ଲିଭା ହେଇଛି ତା ଜାଗା, ପର୍ଟିକୁଲାର ଜାଗାଟି। ତାପରେ ଆପଣମାନଙ୍କର ଯେଉଁ ଲେଖା ହେଇଛି ଏ ମେ 18 ବାଟାଲିୟନ୍, ଆପଣଙ୍କର ଏଇଟା ସେ ମେନସନ୍ କରିକି ଲେଖା ହେଇଛି। ଆଉ ଦେଖନ୍ତୁ, ଏଇ ଲାଇକଲି ଜାଗାରେ ଟିକେ ଆପଣମାନେ ଦେଖିବାକୁ ଗଲେ ଦେଖନ୍ତୁ, ଭିତରେ ଆପଣମାନଙ୍କର ଯେତିକି ସବୁ ଏମିତି ରବର ଯେମିତି ଲିଭାଯାଏ, ସେମିତି ଲେଟର୍ ଗୁଡ଼ାକ ଲିଭାଯାଇଛି, ତା ଉପରେ ଏଇଟା ବର୍ତ୍ତମାନ ପ୍ରିଣ୍ଟେଡ଼ କରାଯାଇଛି। ତ ଏଇଟା ସମ୍ପୂର୍ଣ୍ଣ ଆପଣମାନଙ୍କର ଟୋଟାଲି ଫଲ୍ସ। ଆପଣମାନଙ୍କ କୌଣସି ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆସିନାହିଁ କି ଏମିତି କିଛି ଆପଣମାନଙ୍କର ଯାହା ବି ନୋଟିଫିକେସନ୍ ଆସିବା କଥା, କିଛି ବି ମେନ୍ ୱେବସାଇଟ୍ରେ, OPSSB ହେଉ କି ଓଡ଼ିଶା ପୋଲିସର ସାଇଟ୍ରେ କିଛି ବି ଆସିନାହିଁ। ତ ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ମିଛ ତଥ୍ୟ ଅଟେ। ଯିଏ ବି ଏଟା ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛନ୍ତି, ସେ ସମ୍ପୂର୍ଣ୍ଣ ପୁରା ଭୁଲ ହିସାବରେ ବାହାର କରୁଛନ୍ତି। ଆପଣମାନଙ୍କର ଏମିତି ବହୁତ ସାରା ଜାଣିପାରୁଥିବେ, ମିଛ ଆଡ଼ଭର୍ଟାଇଜମେଣ୍ଟ ବାହାରେ, ଫଲ୍ସ, ଏମିତି ଗୋଟେ ବହୁତ ଗୁଡ଼ା ଠକାମି ହେବା ପାଇଁ ଏମିତି ସାରା ବହୁତ ସାରା ବାହାରିଥାଏ। ତ ଏଟା ହେଉଛି ସେଇ ହିସାବରେ ଫଲ୍ସ ହିସାବରେ ଆପଣମାନଙ୍କର ଗୋଟେ ବାହାରିଛି। କିଏ ବି ଯିଏ ବି କରିଛି, ଆପଣମାନଙ୍କର କୌଣସି ଅଫିସିଆଲି ଏଟା କରାଯାଏ ନାହିଁ। ଦେଖନ୍ତୁ, ଲେଟର୍ ଗୁଡ଼ାକ ବି ଭଲ ଭାବରେ ଆପଣ ଦେଖିଲେ ଭଲ ଭାବରେ ଜାଣିପାରିବେ, ପୁରା ଫୁଲି ମେନସନ୍, ପୁରା ରିଟାଇପ୍ କରାହେଇଛି। ପ୍ରଥମରୁ ଆଗରୁ ଯାହା ବି ମାନେ ପ୍ରିଣ୍ଟ ଆଉଟ୍ ଥିଲା, ସେଇଟାରେ ମାନେ ମିଟେଇକିରି ସେସବୁକୁ ବର୍ତ୍ତମାନ ନ୍ୟୁଲି ଆପଣଙ୍କର ସେଇ ହିସାବରେ ଗୋଟେ ଗୋଟେ ଆଉ ଥରେ ରିଟାଇପ୍ ବର୍ତ୍ତମାନ କରାଯାଇଛି। ଯେତେ ଲେଟର୍ ଗୁଡ଼ାକ ଦେଖିଲେ ଭଲ ଭାବରେ ଆପଣ ଜାଣିପାରିବେ। ଏଇ ଜାଗାରେ ଦେଖନ୍ତୁ ଆଉ ଏ ଲାଇକଲି ଜାଗାରେ ଆପଣ ଦେଖିପାରିବେ, ସବୁ ଜାଗାରେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ କି ଆପଣଙ୍କର ମିଟା ହେଇକିରି ଆଉ ଥରେ ମାନେ ପ୍ରିଣ୍ଟେଡ଼ କରାଯାଇଛି। ତ ଏଇଟା ସମ୍ପୂର୍ଣ୍ଣ ମିଛ ଅଟେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ IRB OSAP ଯେଉଁ ବର୍ତ୍ତମାନ ଆସିବାର ଅଛି, ସେଟା ଆସିବାର ଅଛି, ଆପଣ ସମସ୍ତେ ଜାଣିଛନ୍ତି। ଆଉ ମାଷ୍ଟର ପ୍ଲାନ୍ ବି ମେନସନ୍ କରାହେଇଛି, 2023 ଭିତରେ ଆସିବ। କିନ୍ତୁ କେତେବେଳେ ଆସିବ, କ'ଣ ଆସିବ, କେହି କହିପାରିବେ ନାହିଁ। ହୁଏତ ଆପଣମାନେ ସୁନିଶ୍ଚିତ ଆସିବ, 2023 ମସିହାରେ ନିଶ୍ଚୟ ଆସିବ। ଦେଖନ୍ତୁ, ଯେଉଁ ରହୁଛି ଆପଣଙ୍କର 4034 ପୋଷ୍ଟ ରହିଛି। ଦେଖନ୍ତୁ, IRBN ଏମିତି ଲେଖାଯିବ ନାହିଁ, ସିପାହୀ ଏମିତି ଯେତିକି ଆର୍ଟିକଲ ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ମିଛ। ଏମିତି କେତେବେଳେ ବି ଆର୍ଟିକଲ ଆସେନି। ଯେଉଁ ନ୍ୟୁଜ୍ ପେପରରେ ମଧ୍ୟ ଯାହା ବି ଅଫିସିଆଲ ୱେବସାଇଟ୍ ଆସିବ, ସେଇଟା ଭଲସେ ମେନସନ୍ କରିବ, କ୍ଲାରିଫାଇ କରିକିରି ଆପଣମାନଙ୍କର ସେଇଟା ବି ମେନ୍ ୱେବସାଇଟ୍ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ଏଟା ଦେଖିବାକୁ ଗଲେ ମେନ୍ ୱେବସାଇଟ୍ରେ କିଛି ମେନସନ୍ କରିନାହିଁ, ଟୋଟାଲ୍ ଆପଣମାନଙ୍କର ଏଟା ଫଲ୍ସ ଅଟେ। ତ ଜମାରୁ ଆପଣମାନେ ମାନେ କିଛି କିଛି ଭାବନ୍ତୁନି କି ରିଏଲ୍ ବୋଲି ଆପଣ ଆସିଗଲା ବୋଲି। ଏବଂ ଆପଣମାନେ ଯେତିକି ବି ଯେଉଁ ପ୍ରିପେୟାର କରୁଛନ୍ତି, ଆପଣଙ୍କ ହିସାବରେ ପ୍ରିପାରେସନ୍ କରୁଥାନ୍ତୁ। ଆଜି ନହେଲେ ଆପଣମାନଙ୍କର ଆଉ କିଛି ଦିନ ପରେ ଆପଣଙ୍କ IRB ସୁନିଶ୍ଚିତ ଆସିବ, ଫାୟାରମ୍ୟାନ୍ ପରେ ହୁଏତ ଆପଣଙ୍କ ଆସିଯାଇପାରେ। ତ ଯେହେତୁ ଆପଣମାନଙ୍କର ବର୍ତ୍ତମାନ ଯାହା ବି ଆପଣଙ୍କ ପ୍ରକ୍ରିୟା ଚଲେଇଛନ୍ତି, ପାଠପଢ଼ା ଉପରେ କି ଫିଜିକାଲ୍ ଉପରେ ଯେତିକି ଯାହା କରିବା କଥା ସେସବୁ କରୁଥାନ୍ତୁ। ବର୍ତ୍ତମାନ ଏଇ ଯେଉଁ ନୋଟିଫିକେସନ୍ ଯେଉଁ ଆସିଥିଲା, ଆପଣଙ୍କ ମନ ଡାଉଟ୍ ଥିଲା ଏଇଟା ସତ ନା ମିଛ, ତ ଏଇଟା ସମ୍ପୂର୍ଣ୍ଣ ମିଛ। ତ ଏଇଟା କୌଣସି ଆପଣଙ୍କ ସତ୍ୟତା ନାହିଁ। ଦେଖିପାରୁଥିବେ, ରି ଏଣ୍ଟର ହେଇଛି, ରିଟାଇପ୍ ହେଇଛି। ତ ଏଇଟା ବହୁତ ଗୋଟେ ମାନେ ଫେକ୍ ଆପଣମାନଙ୍କ ନ୍ୟୁଜ୍ଟି। ତ ଏଇଟା ରହିଲା, ଆପଣଙ୍କର ଜମାରୁ ବି ସତ ବୋଲି ଭାବନ୍ତୁନି କି ଏମିତି କିଛି ଆପଣ ଯାହା ବି ରହୁଛି, ଏସବୁରେ କିଛି ନ ପଡ଼ିକି ନିଜ ଉପରେ ଯେଉଁଟା ଫିଜିକାଲ୍ ଉପରେ ନିଜର ଫୋକସ୍ କରନ୍ତୁ, ବୁଝିଲା? ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ, ଜାଣିପାରୁଥିବେ ଏଇଟା ଫେକ୍ ନା ସତ। ପିଲାମାନେ ଆଉ ତ କହିବେ ସମ୍ପୂର୍ଣ୍ଣ ମିଛ ଅଟେ, ପୁରା ଫେକ୍ ନ୍ୟୁଜ୍ ଏଟା। ଯାହା ବି ଅଛି ଆର୍ଟିକଲଟା ଆସିଛି, କୌଣସି ବି ଯାହା ଯଦି ବି ଆସିବ ସମସ୍ତେ ଜାଣିଯିବେ। ଆପଣମାନେ ଯାହା ମେନ୍ ୱେବସାଇଟ୍ରେ ବି ଆସିବ, ସାଇଟ୍ରେ ଆସିବ, ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାହେଲେ ସବୁ ପିଲା ଆମ ଆରାମସେ ଜାଣିଯିବେ। ଅଫିସିଆଲ୍ ୱେବସାଇଟ୍ରେ ଆସିଲା ମାନେ ଆପଣ ଜାଣିବେ ସେଇଟା ସତ୍ୟ ବୋଲି। କୌଣସି ନ୍ୟୁଜ୍ ପେପରରେ ଆପଣମାନେ ଜାଣିଥିବେ ବହୁତ ସାରା ମାନେ ଫେକ୍ ନ୍ୟୁଜ୍ ବି ବାହାରୁଛି, ସେସବୁ ହେଉଛି ଏସବୁ ଫେକ୍ ନ୍ୟୁଜ୍, ବୁଝିପାରିଲେ? ତ ଜମାରୁ ଆପଣମାନେ ଏପଟ ସବୁ ଧ୍ୟାନ ନ ଦେଇକି ନିଜ ଫିଜିକାଲ୍ ଉପରେ, ପାଠପଢ଼ା ଉପରେ ଫୋକସ୍ ଦିଅନ୍ତୁ। ଆଶା କରୁଛି ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ଯୋଡ଼ୁଛନ୍ତି ଯଦି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁ ପିଲାମାନେ ବର୍ତ୍ତମାନ ଆଉ ଗୋଟେ କହିଦେଉଛି, ଯେଉଁ ପିଲାମାନେ ବର୍ତ୍ତମାନ ନ୍ୟୁଲି ରିକ୍ରୁଟମେଣ୍ଟ ହେଇଥିଲେ, ତାଙ୍କର ଟ୍ରେନିଂ ଅଛି। ଆପଣ 10 ମେରେ ଆପଣମାନେ ଟ୍ରେନିଂ ପାଇଁ ଯିବେ। ତ ଯେଉଁ ପିଲାମାନଙ୍କର କ୍ୱେଶ୍ଚିନ୍ ଦରକାର।
ଫିଜିକାଲ୍ ଉପରେ ଯେତିକି ରହିଲା, ପିଟି ଡ୍ରିଲ୍ ଉପରେ ଆପଣଙ୍କ ଯଦି କ୍ୱେଶ୍ଚିନ୍ ଦରକାର, ଆମ ପାଖରେ PDF ଅଛି। ଆମର ବହୁତ ପିଲା ବି ଆପଣଙ୍କ PDF ନେଇସାରିଲେଣି, ତାଙ୍କୁ ବି ପଚାରି ପାରିବେ କ'ଣ ସବୁ PDF ଅଛି। ମୁଁ ଭିଡ଼ିଓ ବି ପୋଷ୍ଟ କରିଥିଲି କେଉଁ ରିଲେଟେଡ଼ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଅଛି। ସେସବୁ ଯଦି ଆପଣଙ୍କର ଜାଣିବା ଦରକାର ଅଛି, ତ ସେସବୁ ଯେଉଁ ଟ୍ରେନିଂ ସେଣ୍ଟର ଯିବେ ଆପଣମାନେ, ସେଠାରେ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କ୍ୱେଶ୍ଚିନ୍ ପଚାରିଯିବ। ଆଉ ମେନଲି ଯେଉଁ ଫାଇନାଲ୍ ଏକ୍ଜାମ୍ ହେବ, ସେଠାରେ ବି ଆପଣମାନଙ୍କ ସେସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଜାଣିବା ନିହାତି ଦରକାର। ସେସବୁ କ୍ୱେଶ୍ଚିନ୍ ଆପଣମାନଙ୍କୁ କେହି ବି କହିବେନି। ଯଦି ବି କହିବେ, ଶୁଣିକି ଆପଣମାନେ ମନେ ରଖିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ PDF ବି ଥାଏ, ଆପଣମାନେ ସେସବୁ ପଢ଼ିକିରି ଆପଣମାନେ ଆରାମସେ ଜାଣିପାରିବେ। କ୍ୱେଶ୍ଚିନ୍ ରିଲେଟେଡ଼ ଯାହା ବି ଆନ୍ସର୍ ଅଛି, ସେସବୁ ଆପଣଙ୍କର ଯେତିକି ବି ଯେତେବେଳେ ପରୀକ୍ଷା ହେବ, ସେତେବେଳେ ତାର ଆନ୍ସର୍ ଆରାମସେ ଦେଇପାରିବେ। ଆପଣମାନଙ୍କର ସବୁକିଛି ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ, କେବଳ ଆପଣଙ୍କର ଏକ୍ଜାମ୍ ପାଇଁ ନୁହେଁ, ଯେଉଁଟା ଆପଣ ରହୁଛନ୍ତି ଲାଇଫ୍ ଟାଇମ୍ ପାଇଁ ଆପଣଙ୍କୁ କାମ ଦେବ। ଯେତେବେଳେ ବି ଆପଣ ପ୍ରମୋସନ୍ ନେବେ, ହାବିଲଦାର ହେଉ କି SI ହେଉ, ସେସବୁରେ ଆପଣମାନଙ୍କର ସେସବୁ PDFରେ ଯେତିକି କ୍ୱେଶ୍ଚିନ୍ ଅଛି, ସେସବୁ ଆପଣମାନଙ୍କ ଲାଇଫ୍ ଟାଇମ୍ରେ ଆପଣମାନଙ୍କ କାମରେ ଆସୁଥିବ। ଯଦି ଯେଉଁ ପିଲାମାନେ ବର୍ତ୍ତମାନ ନେବା ପାଇଁ ଚାହୁଁଛନ୍ତି, ତ ଯେଉଁ ନମ୍ବର ଅଛି ବର୍ତ୍ତମାନ ସ୍କ୍ରିନ୍ରେ ଯେଉଁଠି ଫ୍ଲାସ୍ ହେଉଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ। ଯଦି ଆପଣମାନେ ନେବା ପାଇଁ PDF ଚାହୁଁଛନ୍ତି, ତାର MRP ରହୁଛି ₹100 ରହୁଛି MRP। ଯଦି ଯେଉଁ ପିଲାମାନେ ବର୍ତ୍ତମାନ ଟ୍ରେନିଂ ଯିବେ, ଯଦି ଇଚ୍ଛୁକ ଅଛନ୍ତି, ତ ନିଶ୍ଚୟ କଣ୍ଟାକ୍ଟ କରିବେ। ଧନ୍ୟବାଦ। ତ ପିଲାମାନେ, ପୁଣି କହିଦେଉଛି, ଯଦି ଚ୍ୟାନେଲ୍ ସହିତ ଜୁଡ଼ୁଛନ୍ତି, ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।